ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏକେଏନ୍ ଅନନ୍ତ କୁମାର ନାୟକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର 15 ତାରିଖ ହୋଲି। ଆପଣମାନଙ୍କୁ ହୋଲିରେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ପ୍ରଥମରୁ ଗୋଟେ ଛୋଟ କଥା କହିବା ପାଇଁ ଯାଉଛି। ଆଜି ହୋଲି ଖେଳନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ କେମିକାଲ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। କେବଳ ଅଭିରରେ ହୋଲି ଖେଳନ୍ତୁ। ନିଜ ଶରୀର ପ୍ରତି ଧ୍ୟାନ ରଖିକି ସତର୍କତାର ସହିତ ହୋଲି ଖେଳନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇଯିବି ଆଉ ଗୋଟେ ଗଛ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଚାଲନ୍ତୁ ଯିବା ସେ ଗଛ ପାଖକୁ, ଚାଲନ୍ତୁ ଯିବା। ଭିଡ଼ିଓଟି ବେଶୀ ବଡ଼ କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଚାଲନ୍ତୁ ଯିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋ ପାଖରେ ଏଇ ହେଉଛି ଗଛ, ଏଇ ହେଉଛି ଗଛ। ସେ ଗଛ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ସେ ଗଛକୁ ଦେଖିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇଟା ହେଉଛି ମଞ୍ଜୁଆତି ଗଛ। ଆପଣମାନେ ସର୍ବପ୍ରଥମ ଗଛ ଦେଖିଦିଅନ୍ତୁ, ତାପରେ ଗଛ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମଞ୍ଜୁଆତି ଗଛ। ଏ ଗଛ ଛୋଟ ଛୋଟ ପତ୍ର ଆଉ ବହୁତ ବଡ଼ ବଡ଼ ମଧ୍ୟ ହେଇଥାଏ। ଏହାର ମଞ୍ଜି ଦେଖନ୍ତୁ ହେଇଛି, ମଞ୍ଜି ଦେଖନ୍ତୁ, ମଞ୍ଜି ଶୁଖି ଯାଇଛି, ମଞ୍ଜି ସବୁ ଝଡ଼ି ଯାଇଛି, ତଥାପି ହେଇଛି କେତେ ସବୁ ମଞ୍ଜି। ମଞ୍ଜି ଶୁଖିକି ସବୁ ଝଡ଼ି ଯାଇଛି ଗଛର ମଞ୍ଜି। ଏ ଦେଖନ୍ତୁ, ଏଇ ଗଛଟି ବହୁତ ବଡ଼ ବଡ଼ ହେଇଥାଏ। ଭଲ ଭଲ ଭାବରେ ଦେଖିଦିଅନ୍ତୁ ପତ୍ର ଏମିତିକା। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ହେଉଛି ମଞ୍ଜୁଆତି ଗଛ। ଭଲ ଭାବରେ ଆପଣ ମାନେ ଚିହ୍ନି ରଖନ୍ତୁ, ଏଇଟା ହେଉଛି ମଞ୍ଜୁଆତି ଗଛ। ଦେଖନ୍ତୁ ମଞ୍ଜୁଆତି ଗଛ କେମିତି ଦେଖିବା ପାଇଁ। ଇଏ ହେଉଛି ଗୋଟିଏ ଗଛ ସେଠି, ଏଇଟା ହେଉଛି ତା ମୂଳ। ଦେଖନ୍ତୁ ମୋ ଦର୍ଶକ ବନ୍ଧୁ, ଇଏ ହେଉଛି ତା ମୂଳ। ଏ ଗଛ ପ୍ରାୟ 10 ଫୁଟ ହାଇଟ୍ର ହେଇଯାଇଛି, ପୁରୁଣା ହେଲେ ଆହୁରି ମଧ୍ୟ ବଢ଼ିବ। ଏଇ ଗଛ ବିଷୟରେ ମୁଁ ଆପଣମାନଙ୍କୁ କହି ରଖୁଛି। ଆପଣମାନେ ଯଦି ଜାଣିଛନ୍ତି ଏ ଗଛ ବିଷୟରେ ତ ଭଲ କଥା, ଯଦି ନ ଜାଣିଛନ୍ତି ମୁଁ ଆପଣମାନଙ୍କୁ କହିଦେଉଛି। ଏ ଗଛ ନାଁ ହେଉଛି ମଞ୍ଜୁଆତି ଗଛ। ଏ ଗଛର ପତ୍ରକୁ ପିଲାମାନେ କ'ଣ କରନ୍ତି, ସେତେବେଳେ ଶିଳରେ ବାଟି, ଭଲ ଭାବରେ ମାଖନ ବାଗରେ ବାଟି ହାତ ପଚେଇଥାନ୍ତି। ବର୍ତ୍ତମାନ ତ ଆଜ୍ଞା କେମିକାଲର ବାହାରିଗଲା, ମେହେନ୍ଦି ସବୁ ବାହାରିଗଲା। ସେଇ ମେହେନ୍ଦି, ଏଇ ପତ୍ରରୁ ମେହେନ୍ଦି ତିଆରି ହୁଏ। କିନ୍ତୁ ବର୍ତ୍ତମାନ ଯେଉଁ ସବୁ ପ୍ରାୟ ବାହାରିଛି ସେସବୁ କେମିକାଲରେ ହାତ ପଚିବା ପାଇଁକି ବାହାରି ଯାଇଛି ରଙ୍ଗ। କିନ୍ତୁ ଏ ପତ୍ର ସବୁଠାରୁ ଭଲ। ଆଜିକାଲି ପ୍ରାୟ କମ୍ ବ୍ୟବହାର କରୁଛନ୍ତି। ଇଏ ଗଛ ଗୋଟେ ଔଷଧ ବୃକ୍ଷ ମଧ୍ୟରେ ଗଣିତା। ଦର୍ଶକ ବନ୍ଧୁ, ଏ ଗଛକୁ କବିରାଜି ମାନେ ରୋଗରେ ବ୍ୟବହାର କରିଥାନ୍ତି। ଏ ମଞ୍ଜୁଆତି ଗଛର ପତ୍ର, ଫୁଲ, ଫଳ, ଚେର, ଛେଲି ସବୁ ଔଷଧରେ ବ୍ୟବହାର କରିଥାନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମଞ୍ଜୁଆତି ଗଛ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେଇ ପର୍ଯ୍ୟନ୍ତ ରହୁଛି। ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।